ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି, ଯେତେବେଳେ ଆମକୁ କିଏ କଲ୍ କରିବେ, ସେ ଆମକୁ ଗୀତ ଶୁଣାଯାଉ। ତ ଫ୍ରେଣ୍ଡ, ତାହା ପୁଣି ନିଜର ମନପସନ୍ଦର ଗୀତ। ଯଦି ଆପଣ ୟୁଟ୍ୟୁବରେ କୌଣସି ଗୀତ ଶୁଣିଲେ କିମ୍ବା ଇନଷ୍ଟାଗ୍ରାମ, ସ୍ନାପଚାଟ୍, ଯେକୌଣସି ଆପ୍ରେ, ଯେକୌଣସି ପ୍ଲାଟଫର୍ମରେ ଯଦି ଆପଣ କେଉଁ ଗୀତ ଶୁଣିଲେ ଆଉ ସେ ଗୀତ ଆପଣଙ୍କୁ ଭଲ ଲାଗୁଛି, ତାକୁ ଆପଣ ଫୋନ୍ରେ ସେଟ୍ କରିପାରିବେ। ତାପରେ ଯିଏ ବି ଆପଣଙ୍କ ଫୋନ୍କୁ କଲ୍ କରିବେ, ଆପଣଙ୍କ ଫୋନ୍ରେ ଆପଣଙ୍କୁ ସେହି ଗୀତ ଶୁଣିବାକୁ ମିଳିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ନିଜର ମନପସନ୍ଦ ଗୀତକୁ କେମିତି ଫୋନ୍ରେ ସେଟ୍ କରିନେଇପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଫୋନ୍ରେ ସେଟିଂ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍, ସିଲେକ୍ଟ କରିବେ। ତାପରେ ତଳକୁ ଆସିବେ, ତଳେ ଅପସନ୍ ଅଛି ରିଙ୍ଗଟୋନ୍, ସିଲେକ୍ଟ କରିବେ। ଏଠୁ ସିମ୍ ସିଲେକ୍ଟ କରିନେବି। ପୁଣି ତଳକୁ ଆସିବେ, ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ କମ୍ପାନୀ ତରଫରୁ। ଆଗରୁ ବହୁତ କିଛି ଆପଣଙ୍କୁ ରିଙ୍ଗଟୋନ୍ ଏଠି ଦେଖିବାକୁ ମିଳିବ। ନିଜର ମନପସନ୍ଦ ଗୀତକୁ ଲଗାଇବା ପାଇଁ ଉପରକୁ ଆସିବେ, ଉପରେ ଅପସନ୍ ଅଛି କଷ୍ଟମ୍ ଅନ୍ this device, ଏହି ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ଅଛି ମ୍ୟୁଜିକ୍ ରେକର୍ଡ଼ିଂ। ରେକର୍ଡ଼ିଂ ଯଦି ଆପଣ କରିଛନ୍ତି, ତାହା ମଧ୍ୟ ସିଲେକ୍ଟ କରିପାରିବେ। ତ ମ୍ୟୁଜିକ୍ ଅପସନ୍ ସିଲେକ୍ଟ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ମୁଁ କିଛି ଗୀତ ଡାଉନଲୋଡ଼୍ କରିଛି। କେମିତି ଆପଣ ମଧ୍ୟ ଡାଉନଲୋଡ଼୍ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଏଠୁ ଗୀତ ସିଲେକ୍ଟ କରିବି। ଆପଣ ଶୁଣିପାରିଲେ ଗୀତ ଯେମିତିକି ସେଟ୍ ହେଇସାରିଛି। ଏବେ କଲ୍ ଆସିଲେ ଫୋନ୍ ଏଇ ଗୀତ ଶୁଣିବାକୁ ମିଳିବ। ତ ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜର ମନପସନ୍ଦ ଗୀତକୁ ଫୋନ୍ରେ ସେଟ୍ କରିବେ, କେମିତି ଆପଣ ନିଜର ମନପସନ୍ଦ ଗୀତକୁ ଡାଉନଲୋଡ଼୍ କରିବେ। ସେଥିପାଇଁ କ'ଣ କରିବେ? ଫୋନ୍ରେ ଯେକୌଣସି ବ୍ରାଉଜର୍ ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ କରିନେବେ, ମୁଭ୍ କଫ୍ ଲେଖିକି ସର୍ଚ୍ଚ କରିବେ। ଠିକ୍ ଅଛି। ସର୍ଚ୍ଚ କଲା ପରେ ଏଇ ପ୍ରଥମ ୱେବସାଇଟ୍ ମୁଭ୍ କଫ୍ ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ଯେଉଁ ଗୀତ ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇ ଗୀତର ନାଁ ଏଠି ସର୍ଚ୍ଚ କରିନେବେ। ଯେମିତିକି ଏଠି ମୁଁ ସର୍ଚ୍ଚ କରିନେଉଛି। ସର୍ଚ୍ଚ କଲା ପରେ ଆପଣ ଦେଖିପାରୁଛନ୍ତି, ବହୁତ ସାରା ଗୀତ ପଳେଇ ଆସିଲା। ଏଇ ପ୍ଲେ ବଟନ୍ରେ କ୍ଲିକ୍ କରିକି ଗୀତ ପ୍ଲେ କରିକି ଶୁଣିପାରିବେ, କିନ୍ତୁ ମୁଁ ଆପଣଙ୍କୁ ଶୁଣିପାରିବିନି, ଚ୍ୟାନେଲରେ ପ୍ରୋବ୍ଲେମ୍ ହେଇପାରେ। ତ ଏଠି ଅପସନ୍ ଅଛି ଡାଉନଲୋଡ଼୍, ଡାଉନଲୋଡ଼ରେ କ୍ଲିକ୍ କରିବି। ତଳକୁ ଆସିବେ, ତଳେ ଅପସନ୍ ଅଛି download MP3 for Android, ଏଠି କ୍ଲିକ୍ କରିବି। ଏଠି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏବେ ଏଇ ଗୀତ ଆପଣଙ୍କ ଫୋନ୍ରେ ଡାଉନଲୋଡ଼୍ ହେଇଯିବ, ଫାଇଲ୍ ମ୍ୟାନେଜରରେ ସେଭ୍ ହେଇଯିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଫାଇଲ୍ ଡାଉନଲୋଡ଼େଡ଼, ଫାଇଲ୍ ମ୍ୟାନେଜରରେ ସେଭ୍ ହେଇଯିବ। ତାପରେ ଆପଣ ଏଇ ଗୀତକୁ ନିଜ ଫୋନ୍ ରିଙ୍ଗଟୋନ୍ରେ ସେଟ୍ କରିନେବେ। ଏବେ କ'ଣ ହେବ? କଲ୍ ଆସିଲେ ଆପଣଙ୍କୁ ଫୋନ୍ରେ ଏଇ ଗୀତ ଶୁଣିବାକୁ ମିଳିବ। ଏମିତି ଆପଣ ନିଜ ଫୋନ୍ରେ ନିଜର ମନପସନ୍ଦ ଗୀତକୁ ଲଗାଇ ପାରିବେ, ସେଟ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।